ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 413କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ମଣିଷ ଘର, ବସ୍ତ୍ର, ଏପରିକି ସମ୍ବନ୍ଧ ମଧ୍ୟ ବଦଳାଇଥାଏ, ତଥାପି ଦୁଃଖ ରହିଥାଏ, କାରଣ ସେ ନିଜର ସ୍ୱଭାବ ବଦଳାଇ ନଥାଏ। ଆପଣ ତର୍କ ଦ୍ୱାରା କାହାକୁ ସାହାଯ୍ୟ କରିପାରିବେ ନାହିଁ। ଆପଣ ଯେତେ ଶାନ୍ତ, ନରମ ଓ ନମ୍ର ହେବେ, ହୁଏତ କାହାକୁ ସାହାଯ୍ୟ କରିପାରିବେ। ମଣିଷ ଜୀବନରେ ଯେତେବେଳେ ଖରାପ ସମୟ ଆସେ, ସେତେବେଳେ ଜଣାପଡ଼େ କୋଉମାନେ ନିଜର ଆଉ କୋଉମାନେ ପର। ଜୀବନରେ ଯେପର୍ଯ୍ୟନ୍ତ ନିଜ ଲୋକଙ୍କ ଠାରୁ ଧୋକା ନ ମିଳିଛି, ସେ ପର୍ଯ୍ୟନ୍ତ ବୁଝିପାରିବା ନାହିଁ ଜୀବନ କ'ଣ ଅଟେ। ମିଥ୍ୟାବାଦୀ ଯେଣୁ ଫାନ୍ଦିକି କହନ୍ତି ମନେ ରଖିବାକୁ ଚିନ୍ତା, ସତ୍ୟବାଦୀ କିନ୍ତୁ ଅଚିନ୍ତାରେ ଥାଏ ସତ୍ୟ ନାହିଁ ବୋଲି ଫେଣ୍ଟା। କିଛି ଯାତ୍ରା ଜୀବନରେ ଏପରି ହୋଇଥାଏ ଯେଉଁଥିରେ ପାଦ ନୁହେଁ, ହୃଦୟ ଥକିଯାଏ। ନିଜର ଲୁହକୁ ନିଜ ହାତରେ ପୋଛିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଆଜିର ଦୁନିଆରେ ଲୋକେ ଦୁଃଖ କମ୍ ଓ ଦୁର୍ବଳତା ଜାଣିବାକୁ ଅଧିକ ପସନ୍ଦ କରନ୍ତି। ଆଘାତ ଫିଜିକାଲ ହେଉ କି ମେଣ୍ଟାଲିଟି ହେଉ, କଷ୍ଟ ତ ମିଳିଥାଏ। ହେଲେ ସେମାନଙ୍କ ମଧ୍ୟରେ ଡିଫରେନ୍ସ କେବଳ ଏତିକି ଯେ ଫିଜିକାଲ ଆଘାତ ଆମକୁ କଷ୍ଟ ଦେଇଥାଏ ଆଉ ମେଣ୍ଟାଲିଟି ଆଘାତ ଜଣକୁ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ କରିଦେଇଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।